ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ। ଆଣ୍ଡ ଆଜି ମୁଁ ନେଇ ଆସିଛି ଗୋଟେ ପିଜାର ରେସିପି, ଯେଉଁଟାକି ଆମେ ବିନା ମଇଦାରେ କରିବା। ଆଣ୍ଡ ଏଇଟା ହେଉଛି ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଆଣ୍ଡ ଯେଉଁମାନେ ହେଲ୍ଦି ପିଜା ଖାଇବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପିଜା ଯେହେତୁ ବିନା ମଇଦାରେ, ତ ଦେଖିପାରୁଥିବେ ମୁଁ ଏଠି ମଇଦାର ୟୁଜ୍ କରିନି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦୋସାର ବ୍ୟାଟର୍ ନେଇଯାଇଛି କିମ୍ବା ଯାହାକୁ ଆମେ ଅଣ କହିଥାଉ, ତାକୁ ମୁଁ ନେଇଯାଇଛି। ଆଣ୍ଡ ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପିଜାର ସସ୍ ନେଇଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅରେଗାନୋ ନେଇଯାଇଛି। ତାପରେ ଏଠି ମୁଁ ପିଜା ମିକ୍ସ ନେଇଯାଇଛି। ତାପରେ ଆପଣମାନେ ଦେଖିପାରିବେ, ଏଠି ମୁଁ ଚିଜ୍ କ୍ୟୁବ୍ସ ନେଇଯାଇଛି। ଆଣ୍ଡ ତାପରେ ଏଠି କିଛି କଟା ପିଆଜ ନେଇଯାଇଛି। ଆଣ୍ଡ ତାପରେ ଦେଖିପାରିବେ, ମୁଁ ଏଠି କଟା କ୍ୟାପ୍ସିକମ୍ ନେଇଯାଇଛି। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଢ଼େଇ ନେଇଯାଇଛି। ଆଣ୍ଡ କଢ଼େଇ ଆମର ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚର ତେଲ ଏମିତି ଦେଇଦେଇଛି। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ତେଲକୁ ମୁଁ ଭଲ ଭାବରେ କଢ଼େଇ ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ଆଣ୍ଡ ଆପଣମାନେ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ସେଥିରେ ଦୋସା ବ୍ୟାଟର୍ ଗୋଟେ ଚାମଚ ଏମିତି ଭଲ ଭାବରେ ଦେଇକି ସ୍ପ୍ରେଡ଼୍ କରିଦେଇଛି। ଆଣ୍ଡ ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ କଭର୍ କରିଦେଇଛି 5 ମିନିଟ୍ ପାଇଁ, କାରଣ ଏଠି ଆପଣମାନେ ଦେଖିପାରୁଥିବେ, 5 ମିନିଟ୍ ଆମର ହେଇଯାଇଛି ଆଉ ଗୋଟେ ପଟ ସାଇଡ଼୍ ଆମର ଭଲ ଭାବରେ ସିଝିଯାଇଛି। ତାକୁ ଆମେ ଭଲ ଭାବରେ ଓଲଟେଇ ଦେବା। ଓଲଟେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ତଳ ସାଇଡ଼୍ଟି ଆମର ସିଝିବା ପାଇଁ ପୁଣି ମୁଁ ଆକୁ 5 ମିନିଟ୍ ପାଇଁ ଘୋରେଇ ଦେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆମର ପିଠାଟି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପିଜାର ସସ୍ ନେଇଯାଇଛି ଆଣ୍ଡ ତାକୁ ମୁଁ ଦୋସା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇଦେବି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ପିଜାର ସସ୍ ଭଲ ଭାବରେ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗେଇ ଦେଇଛି। ପିଜାର ସସ୍ ସ୍ପ୍ରେଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚିଜ୍ର ଗୋଟେ ଛୋଟ କ୍ୟୁବ୍ସ ନେଇଯାଇଛି ଆଣ୍ଡ ତାକୁ ଭଲ ଭାବରେ ଏମିତି ଦୋସା ଉପରେ ଗ୍ରେଟେଡ଼୍ କରିକି ସ୍ପ୍ରେଡ଼୍ କରିକି ପକାଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଗ୍ରେଟେଡ଼୍ ଚିଜ୍କୁ ମୁଁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରି ପକାଇ ଦେଇଛି। ଆଣ୍ଡ ତାପରେ ମୁଁ ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଏମିତି ଭଲ ଭାବରେ ସଜେଇ ଦେଇଛି। ଆଣ୍ଡ ତାପରେ ଦେଖିପାରୁଥିବେ, କାଟିକି ରଖିଥିବା ପିଆଜକୁ ମଧ୍ୟ ଭଲ ଭାବରେ ମୁଁ ଚାରିଆଡ଼େ ସଜେଇକି ରଖିଦେବି। ପିଆଜ ଆଣ୍ଡ କ୍ୟାପ୍ସିକମ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଦୋସା ଉପରେ ରଖିସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ପୁଣି ଗୋଟେ ଛୋଟ କ୍ୟୁବ୍ସ ନେଇକି ଚିଜ୍ର ପୁଣି ଗ୍ରେଟେଡ଼୍ କରିକି ପିଜା ଉପରେ ପକାଇ ଦେଉଛି। ଦୋସା ଉପରେ ଚିଜ୍ ପକାଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅରେଗାନୋ ନେଇଯାଇଛି ଆଣ୍ଡ ତାକୁ ଭଲ ଭାବରେ ଦୋସା ଉପରେ ଚାରିପଟେ ସ୍ପ୍ରେଡ଼୍ କରିକି ପକାଇଦେବି। ଅରେଗାନୋ ପକାଇ ସାରିବା ପରେ ଏଠି ମୁଁ ପିଜା ମିକ୍ସ ନେଇଯାଇଛି ଆଣ୍ଡ ତାକୁ ମଧ୍ୟ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିକି ମୁଁ ପକାଇଦେବି। ପିଜା ମିକ୍ସ ପକାଇ ସାରିବା ପରେ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିନେବି, କାରଣ ଆମର ଉପରେ ପକା ହେଇଥିବା ଚିଜ୍ ଗୁଡ଼ିକ ସବୁ ଭଲ ଭାବରେ ମେଲ୍ଟ ହେଇଯିବ ଆଣ୍ଡ ପିଜା ମଧ୍ୟ ଆମର ଭଲ ଭାବରେ କୁକ୍ ହୋଇଯିବ। ଆଣ୍ଡ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ପିଜା କେତେ ଭଲ ଭାବରେ ଆମର କୁକ୍ ହୋଇଯାଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରିବେ, ପିଜାଟି କେତେ ଭଲ ଭାବରେ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଣ୍ଡ ସବୁବେଳେ ବାର ବାର ଜିଦି କରୁଛନ୍ତି ପିଜା ଖାଇବା ପାଇଁ, ଆପଣମାନେ ଏମିତି ବିନା ମଇଦାରେ ଦୋସା ବ୍ୟାଟରରେ ବହୁତ ବଢ଼ିଆ ଭାବରେ ପିଜା କରି ସେମାନଙ୍କୁ ଦେଇପାରିବେ ଖାଇବାକୁ। ଆଣ୍ଡ ଛୋଟ ଛୁଆଙ୍କ ସ୍କୁଲ ଟିଫିନରେ ମଧ୍ୟ ଏଇ ରେସିପିକୁ ଆପଣମାନେ କରିକି ଦେଇପାରିବେ। ଆଣ୍ଡ ଆପଣମାନେ ଯଦି ହେଲ୍ଦି ପିଜା ଖାଇବାକୁ ଚାହୁଁଛନ୍ତି, ତ ନିଜେ ଘରେ ବନେଇକି ବି ଆରାମସେ ଏମିତି ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆପଣମାନେ ଘରେ ଏଇ ରେସିପିକୁ ଟ୍ରାଏ କରିବା ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି ଏତିକି, ବାଏ।